ଦୁର୍ଘଟଣାରେ ମୋ ସ୍ୱାମୀଙ୍କ ଡାହାଣ ପଟ ହାତ ଓ ଗୋଡ଼ ଭାଙ୍ଗି ଯାଇଛି। ଏବେ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ଯିଏ ମୋ ସ୍ୱାମୀର ଅବସ୍ଥା ଏମିତି କରିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜଣେ ମହିଳା ଆଜି ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି ସଇରତଲା ଥାନା ଅନ୍ତର୍ଗତ ଧରବଗଡ଼ ନୂଆବସ୍ତିର ବାସିନ୍ଦା। ତାଙ୍କ କହିବା ଅନୁସାରେ, ତାଙ୍କ ସ୍ୱାମୀ ଗତ ଅଗଷ୍ଟ ମାସ 6 ତାରିଖ ଦିନ ମୋବାଇଲ ଫୋନ ମରାମତି କରିବାକୁ ବାଇକ୍ ଯୋଗେ ବଲାଙ୍ଗୀର ସହରକୁ ଆସିଥିଲେ। ସେ କାମ ସାରି ଗାଁକୁ ଫେରିବା ସମୟରେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ବିଜାଖମନ କ୍ରସିଂ ପାଖରେ ସାମ୍ନାପଟୁ OD 03 Y 9737 MT 150 ଗାଡ଼ି ଦ୍ରୁତ ବେଗରେ ଆସି ସ୍ୱାମୀଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ତାଙ୍କ ସ୍ୱାମୀଙ୍କ ଡାହାଣ ପଟ ହାତ ଓ ଗୋଡ଼ ଭାଙ୍ଗି ଯାଇଥିଲା। ଆଖପାଖର ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାମୀ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ଗାଡ଼ିକୁ ଧକ୍କା ଦେଇଥିବା ଗାଡ଼ି ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଲିଖିତ ଭାବେ ବଲାଙ୍ଗୀର ଟାଉନ ଥାନାରେ ଜଣାଇଛନ୍ତି।